ମାଙ୍କ ନବମୀ ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ବିରଜା ମନ୍ଦିର। ଗତକାଲି ମଧ୍ୟରାତ୍ରିରେ ଷୋଡ଼ଶ ଉପଚାର ପୂଜା ଶେଷ ହୋଇଥିବା ବେଳେ ଆଜି ମାଙ୍କ ପୀଠରେ ନବମୀ ପୂଜା। ସକାଳୁ ବୈତରଣୀ ଘାଟ ବ୍ରାହ୍ମଣୀ ନଦୀ ଜଳ ଆଣିବା ପରେ ମାଙ୍କର ସ୍ନାନ କରାଯାଇ ଶ୍ରଦ୍ଧାଳୁଙ୍କୁ ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। ଆଜି ନବମୀ ପୂଜା ଲାଗି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ଭିଡ଼ ଲଗାଇଛନ୍ତି। ଆଜି ହେଉଛି ମାଙ୍କର ପାଦ ସ୍ପର୍ଶ ସହିତ ମୁଖ ଦର୍ଶନର ଶେଷ ଦିନ। ସେଥିପାଇଁ ଧାଡ଼ିରେ ରହି ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରେନ୍ଦ୍ର ସାମଲ, ଆମ ଯାଜପୁର ପ୍ରତିନିଧି, ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି ବିରଜା କ୍ଷେତ୍ରରୁ। ସୁରେନ୍ଦ୍ର, ଆପଣ ଆମକୁ ଲଗାତାର ଭାବରେ ସକାଳୁ ସୂଚନା ଦେଇ ଚାଲିଛନ୍ତି। ବିଶେଷ ବ୍ୟବସ୍ଥା ସବୁ ଆଜି ମାଙ୍କର କ'ଣ ରହିଛି ଏବଂ ଆଜି ଯେଉଁ ପୂଜା ରହିଛି ତାର ବିଶେଷତ୍ୱ କ'ଣ ରହିଛି ମାଙ୍କ ପୀଠରେ?
ଦେଖନ୍ତୁ ମୌସୁମୀ, ଆଜି ହେଉଛି ମାଙ୍କର ନବମୀ ପୂଜା। ଯେହେତୁ ଯେଉଁ ଗତକାଲି ମଧ୍ୟରାତ୍ରିରୁ ଷୋଡ଼ଶ ଉପଚାର ପୂଜାର ଶେଷ ହୋଇଛି ଏବଂ ଅନ୍ୟପଟେ ଯଦି କହିବା ଆମେ, ଯେହେତୁ ମାଙ୍କର ଯେଉଁ ପାଦସ୍ପର୍ଶ ମୁଖ ଦର୍ଶନ ତାର ମଧ୍ୟ ଆଜି ଶେଷ ଦର୍ଶନ। ଗୋଟେ ଦୃଶ୍ୟ ଆମେ ଆଗେ ଟିକେ ଦେଖେଇବା ଯେ ଶ୍ରଦ୍ଧାଳୁମାନେ ଏବେ ବି ଧାଡ଼ିର ସହ ଅପେକ୍ଷା କରି ଚାହିଁ ରହିଛନ୍ତି ଯେ ମାଙ୍କର ପହଡ଼ ଖୋଲିବ କେତେବେଳେ, ମାଙ୍କୁ ଟିକେ ଦର୍ଶନ କରିବେ। କାରଣ ଆଜି ହେଉଛି ଶେଷ ଦର୍ଶନ ମାଙ୍କ ପାଖକୁ ଯାଇକି ଯେଉଁ ପାଦ ସ୍ପର୍ଶ କରିବାର। ସମସ୍ତେ ବ୍ୟାକୁଳତା ସହ ଅପେକ୍ଷା କରିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏବେ ବି ଅପେକ୍ଷା କରି ଚାହିଁ ବସିଛନ୍ତି, ଯେହେତୁ ପହଡ଼ ଖୋଲି ନାହିଁ, କାରଣ ମାଙ୍କର ପୂଜା ଚାଲିଛି। ପୂଜା ପରେ ସ୍ନାନ କରାଯିବ, ସ୍ନାନ ପରେ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ, ମନ୍ଦିର ଗର୍ଭଗୃହ ଭିତରକୁ ପ୍ରବେଶ କରାଯିବ ଏବଂ ତାପରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଯେଉଁଭଳି ଭାବରେ କହୁଥିଲେ ଯେ ମାଙ୍କର ଆଜି ବିଶେଷତ୍ୱ ହେଉଛି, ଯେହେତୁ ମାଙ୍କର ଯେଉଁ ନବରାତ୍ର ପୂଜା ଚାଲିଥିଲା ତାର ଆଜି ଶେଷ ଦିନ ଏବଂ ମାଙ୍କର ଆଜି ରାତିରେ ମା ଲାଖବିନ୍ଦା ପଡ଼ିଆ ଯିବେ ଏବଂ ଲାଖବିନ୍ଦା ପଡ଼ିଆରେ ଯାହା ରହିଛି ତାଙ୍କର ପୂଜାର୍ଚ୍ଚନା ତାହା ମଧ୍ୟ କରାଯିବ ଏବଂ ଶେଷ କରାଯିବ। ଆମେ ଟିକେ ଆଗେ ପୂଜକଙ୍କର ନବା ଟିକେ ପ୍ରତିକ୍ରିୟା କ'ଣ ରହିଛି ଆଜି ନୀତିନୀତି ନା କ'ଣ କହିବେ, ଆଜିର ବିଶେଷତ୍ୱ କ'ଣ ରହିଛି ମା?
ଆଜି ମାଙ୍କର ମହାନବମୀ, ମାଙ୍କର ଆଜି ଶେଷ ରଥଯାତ୍ରା। ଶେଷ ଯାତ୍ରାରେ ମା ରଥ ଚାରିପଟ ବୁଲିଲା ପରେ ମା ଆଜି ଓହ୍ଲେଇବେ ରଥରୁ। ରଥରୁ ଓହ୍ଲେଇକି ଲାଖବିନ୍ଧା ଯିବେ। ଲାଖବିନ୍ଧାରୁ ମନ୍ଦିରକୁ ଆସିଲା ପରେ ତାପରେ ଆମର ସମାପ୍ତ।
ପୂଜା ଆଜି କ'ଣ ହେଇଛି? ପୂଜା ଅର୍ଚ୍ଚନା କ'ଣ ରହିଛି ଆଜି ରୀତିନୀତି ଅନୁସାରେ?
ପୂଜା ହେଇ ସଇଲା ଆମର। ପୂଜା ହେଇ ମାଙ୍କର ଯୋଉ ହୋମ ଥିଲା ପୂର୍ଣ୍ଣାହୁତି ସରିଗଲା। ପୂଜକ ପୁରୋହିତ ଟିକେ ରେଷ୍ଟ ନେଉଛନ୍ତି। ତାପରେ
ନିଶ୍ଚିତ ଭାବରେ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ଶ୍ରଦ୍ଧାଳୁ ମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଆସିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ, ଦର୍ଶନ କ'ଣ କେମିତି, ମନରେ କ'ଣ ବିଶ୍ୱାସ ରହିଛି?
ମନରେ ତ ବହୁତ କିଛି ବିଶ୍ୱାସ ଅଛି, ଆଶା ଅଛି, ଭରସା ଅଛି ମାଙ୍କ ପ୍ରତି। ଯେହେତୁ ମା ଆମର ଆଦିଦେବୀ, ସମସ୍ତଙ୍କ ଦୁଃଖ ଶୁଣନ୍ତି, ସମସ୍ତଙ୍କୁ ସବୁ ବିପଦରୁ ରକ୍ଷା କରନ୍ତି। ଏତିକି ନେଇ ବହୁତ ଆଶା ଭରସା ନେଇକି ଆସିଛୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଦର୍ଶନ କଲେଣି ନା?
ନା, କରିନୁ। ବହୁତ ସକାଳୁ ଆସିକି ଲାଇନରେ ଅଛୁ। କେତେବେଳେ ଏବେ ଆରମ୍ଭ ହବ, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ମାଙ୍କ ଦର୍ଶନ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସମସ୍ତେ ଅପେକ୍ଷା କରି ଚାହିଁ ବସିଛନ୍ତି ଟିକେ ମାଙ୍କୁ ଦର୍ଶନ କରିବା ପାଇଁ, କେତେବେଳେ ପହଡ଼ ଖୋଲିବ ଏବଂ ମାଙ୍କୁ ଦର୍ଶନ କରିବେ। ମୌସୁମୀ।
ବିଲକୁଲ ସୁରେନ୍ଦ୍ର, ଏବଂ କେତେବେଳେ ପହଡ଼ ଖୋଲିବ, ମାଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ତାକୁ ସେମାନେ ଅପେକ୍ଷା କରିକି ରହିଛନ୍ତି। ଏବଂ ମା ବିରଜାଙ୍କ କ୍ଷେତ୍ରରୁ ଆମକୁ ଅଧିକ ସୂଚନା ଦେଉଥିଲେ ସୁରେନ୍ଦ୍ର ସାମଲ, ଆମ ପ୍ରତିନିଧି।